କରବା ବୋଲେ ଯେ ହଁ, ବିଭୂତି ସାର୍।
ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସବୁ କିଛି ଅନଲାଇନ ସପିଂ ହେଉଛି ଆଉ ଆପଣମାନେ ବି ରାତି ପାହିଲେ ଅନଲାଇନରୁ ଅର୍ଡର କରନ୍ତି। ଘର କରଣା ଠାରୁ ଆରମ୍ଭ କରି ଡ୍ରେସ୍, ଏମିତିକି ଇଲେକ୍ଟ୍ରିକ ଜିନିଷ ପର୍ଯ୍ୟନ୍ତ ସବୁ କିଛି ଏବେ ଅନଲାଇନରେ ଅର୍ଡର ହେଉଛି। ହେଲେ ଏବେ ଅନଲାଇନ ଉପରେ ଭରସା କରି ଫସି ଯାଇଛନ୍ତି ଯୁବକ। ଅନଲାଇନରେ 60,000 ଟଙ୍କା ଦେଇ ଲାପଟପ୍ ଅର୍ଡର କରିଥିଲେ। ହେଲେ ଡେଲିଭରି ପରେ ଯୁବକଙ୍କ ହାତରେ ଲାପଟପ୍ ନୁହେଁ, ମିଳିଛି ଏବେ ଖଣ୍ଡ ମାର୍ବଲ, ଯାହାକୁ ଆପଣ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଯୁବକ ଜଣକ ଅଫିସରେ ରହିଥିବା ବେଳେ ନିଜର ପାର୍ସଲ ଆଣିଥିଲେ, ଯେଉଁଥିରେ ସେ ଏକ ଲାପଟପ୍ ମଗାଇଥିଲେ। ସାଙ୍ଗସାଥୀଙ୍କ ଗହଣରେ ସେଇ ଲାପଟପକୁ ଅନବକ୍ସିଂ କରୁଥିଲେ ଆଉ ଗୋଟେ ପରେ ଗୋଟେ ସିଲ୍ ଖୋଲିବା ପରେ ଯୁବକ ଜଣକ ପୁରା ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ପାର୍ସଲ ଭିତରେ ଲାପଟପ୍ ବଦଳରେ ବାହାରିଥିଲା ଏକ ବଡ଼ ଖଣ୍ଡର ମାର୍ବଲ। ଯେ ଦୃଶ୍ୟକୁ ଦେଖି ସହ କର୍ମଚାରୀମାନେ ଆବାକାବା ହୋଇଥିବା ବେଳେ ଯୁବକଙ୍କୁ ଲାଗିଥିଲା ବଡ଼ ଝଟକା, କାରଣ ସେ ଲାପଟପ୍ ବାବଦକୁ ପୂର୍ବରୁ ସବୁ ଟଙ୍କା ଦେଇ ସାରିଥିଲେ, ଯେଉଁଥିରେ 60,799 ଟଙ୍କା ଦେଇ ସେ ଅନଲାଇନରେ ଏକ ଲାପଟପ୍ ଅର୍ଡର କରିଥିଲେ। ହେଲେ ଅନଲାଇନରେ ଲାପଟପ୍ ବଦଳରେ ମାର୍ବଲ ଖଣ୍ଡ ଆସିଥିବାର ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରରେ, ଯାହାକୁ ନେଇ ଯୁବକ ଜଣକ ତାଙ୍କ ପାଖକୁ ଆସିଥିବା ଏହି ପାର୍ସଲର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁ ଘଟଣାର ପର୍ଦ୍ଦାଫାଶ କରାଇଛି କେମିତି ଇ କମର୍ସ ସଂସ୍ଥା ଗୁଡ଼ିକ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯୁବକଙ୍କୁ ଚୂନ ମାରିଥିଲା ଅନଲାଇନ ସପିଂ। ଆଉ ବଡ଼ ବଡ଼ ଆମାଉଣ୍ଟରେ ପାର୍ସଲ ଆସୁଥିବା ସବୁ ଜିନିଷ ଭିତରେ ଭେଜାଲ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ବି ଆପଣମାନେ ଦେଖିପାରୁଥିବେ। ଯୁବକ ଜଣକ ଲ୍ୟାପଟପ୍ ମଗାଇଥିବା ବେଳେ କେମିତି ସେଥିରୁ ମାର୍ବଲ ଖଣ୍ଡ ବାହାରିଛି, ଯାହାକୁ ନେଇ ଯୁବକ ଜଣକ କମ୍ପ୍ଲେନ କରିଥିଲେ। ଆଉ ପରେ ଇ କମର୍ସ ସଂସ୍ଥାକୁ ଖାଉଟି ଅଦାଲତ 90,000 ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲାପଟପ୍ ବାବଦକୁ 60,799 ଟଙ୍କା, ମାମଲା ସମ୍ପର୍କିତ ଖର୍ଚ୍ଚ ବାବଦକୁ 25,000 ଜୋରିମାନା ଓ କ୍ଷତିପୂରଣ ବାବଦକୁ 5,000 ଟଙ୍କା ଜୋରିମାନା କରିଛନ୍ତି ଅଦାଲତ। ଆଉ ଏହି ମାମଲାରେ ରାୟ ଶୁଣାଇ ଖାଉଟି ଅଦାଲତ 30 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ସମସ୍ତ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି କୋର୍ଟ। ଆଉ ଏଭଳି କିଛି ଘଟଣା ଏବେ ସମସ୍ତ ଯୁବପିଢ଼ିଙ୍କୁ ସତର୍କ କରାଇ ଦେଇଛି। ଯେକୌଣସି ସମୟରେ ଆଉ ଯେବେ ବି ଅନଲାଇନରେ କିଛି ବଡ଼ ଜିନିଷ ଆପଣମାନେ ଅର୍ଡର କରୁଛନ୍ତି, ପ୍ରଥମେ ସେଇଠି ଠିଆ ହୋଇ ଆଗେ ଚେକିଂ କରନ୍ତୁ, ଭିତରେ ଆପଣ ଅର୍ଡର କରିଥିବା ଜିନିଷ ଠିକ୍ ଅଛି କି ନାହିଁ। ନହେଲେ ଆପଣ ମଧ୍ୟ ଅନେକ ବଡ଼ ଘାଟାରେ ପଡ଼ିପାରନ୍ତି। ଅଧିକ ଟଙ୍କା ଦେଇ ନିଜ ମନ ପସନ୍ଦର ସବୁ ଜିନିଷକୁ ଅର୍ଡର କରୁଥିବା ବେଳେ ପାର୍ସଲରେ କିନ୍ତୁ ଅଲଗା ଜିନିଷ ଆସୁଛି। ଆଉ ଯୁବକ ଜଣକ ପାର୍ସଲରେ ଲାପଟପ୍ ନଥାଇ ମାର୍ବଲ ଖଣ୍ଡ ରହିଥିବାର ପୂର୍ବରୁ ଅନୁମାନ କରିଥିଲେ ଆଉ ପରେ ପାର୍ସଲ ଖୋଲିବାର ଏକ ଭିଡିଓ ତିଆରି କରିଥିଲେ। ଆଉ ଏମିତି ଚାଲାକ କାମ କରିଥିବାରୁ ଏବେ ତାଙ୍କର ସମସ୍ତ ଟଙ୍କା ସେ ଫେରି ପାଇବେ। ତେବେ ଆପଣମାନେ ମଧ୍ୟ ଅନଲାଇନରେ ଅର୍ଡର କରୁଥିବା ସବୁ ଜିନିଷକୁ ପରଖି ନିରିଖି ପାର୍ସଲକୁ ଘରକୁ ଆଣନ୍ତୁ। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.